ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଓ ସ୍ପେଶିଆଲ ହେବାକୁ ଯାଉଛି। ଏ ଭିଡ଼ିଓରେ ଜାଣିବା ଝିଅ ଆପଣଙ୍କୁ କିସ୍ କରିବାକୁ ଚାହୁଁଥିଲେ କ'ଣ ଇସାରା ଦିଏ। ଝିଅର ଏସବୁ ସାଇନ୍ ବୁଝିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଝିଅମାନେ କିଛି କହିବାକୁ ଚାହୁଁଥିଲେ ଡାଇରେକ୍ଟ କିଛି କୁହନ୍ତିନି, କେବଳ ଇସାରା ଦିଅନ୍ତି। ଝିଅ କେବେ ବି କହେନି ଯେ ତୁମେ ମୋତେ କିସ୍ କର, ସେ କେବଳ ଇସାରା ଦିଏ। ଚାଲନ୍ତୁ ଝିଅଙ୍କର ସେ ଇସାରା ଗୁଡ଼ିକ ଜାଣିବା, ଯାହାକି ଅଧିକାଂଶ ପୁଅ ବୁଝିପାରନ୍ତିନି। ଫଳରେ ସେ ପୁଅ ଉପରୁ ଝିଅର ଆଟ୍ରାକ୍ସନ୍ ଧୀରେ ଧୀରେ କମିଯାଏ। କ'ଣ ହୁଏ ନା, ଝିଅ ବାରମ୍ବାର ଇସାରା ଦେଇ ଦେଇ ଶେଷରେ ଚୁପ୍ ରହିଯାଏ। ଏଇଟା ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ସାଇନ୍ ନମ୍ବର 1, ଝିଅ ଆପଣଙ୍କୁ କହେ, ମୋ ସାଙ୍ଗ ଜଣକୁ ଭଲ ପାଉଛି, ତା ବୟଫ୍ରେଣ୍ଡ ନା ତାକୁ ଡେଲି ଡେଲି କିସ୍ କରେ। ଦୁଇ ଜଣଙ୍କ ଭିତରେ ଏତେ ଲଭ୍ ଯେ ତା ବୟଫ୍ରେଣ୍ଡ ଦିନେ ତାକୁ କିସ୍ ନ କଲେ ସେ ଝିଅ ଉପରେ ରାଗି 2-3 ଦିନ କଥାବାର୍ତ୍ତା ବନ୍ଦ କରିଦିଏ। ଝିଅ ଆପଣଙ୍କୁ ଏ କଥା କହିବାର ଅର୍ଥ ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି ବା ଆପଣ ତାକୁ କିସ୍ କରନ୍ତୁ ବୋଲି ଇନଡାଇରେକ୍ଟ ଇସାରା ଦେଉଛି। ସାଇନ୍ ନମ୍ବର 2, ଆପଣ ଝିଅ ସହ ଏକୁଟିଆ କଥା ହୁଅନ୍ତି ଯେତେବେଳେ ଝିଅ ଆପଣଙ୍କର ତାରିଫ କରେ, କହେ ତୁମ ଗାଲ ବହୁତ ସୁନ୍ଦର, ତୁମ ଓଠ ମୋତେ ସବୁଠୁ ବେଶୀ ଭଲ ଲାଗେ, ମୋ ଓଠ ତୁମକୁ କେମିତି ଲାଗେ? ଝିଅ ଏମିତି କାହିଁକି କହେ? କାରଣ ସେ ଚାହେଁ ଏହା ବଦଳରେ ଆପଣ ବି ତା ଓଠ ଓ ଗାଲକୁ ତାରିଫ କରନ୍ତୁ। ଯେତେବେଳେ ଆପଣ ତା ଓଠ ଓ ଗାଲକୁ ତାରିଫ କରନ୍ତି, ସେତେବେଳେ ଝିଅ ବହୁତ ଖୁସି ହୁଏ। ତା ମୁହଁକୁ ଆପଣ ଭଲ ଭାବରେ ଦେଖିପାରନ୍ତୁ ଭାବି ତା ମୁହଁ ଓ ଗାଲ ଉପରୁ ବାଳ ଗୁଡ଼ିକ ହଟାଇ ଆପଣଙ୍କ ପାଖକୁ ଆଉ ଟିକେ ଲାଗି ଆସେ। ଏହାଦ୍ୱାରା ସେ ଇସାରା ଦିଏ ଯେ ତା ମୁହଁ ଓ ଗାଲକୁ ଆପଣ ଦେଖନ୍ତୁ ଓ ପ୍ରଥମେ ତାକୁ କିସ୍ କରନ୍ତୁ, ତାପରେ ସେ ଆପଣଙ୍କୁ କିସ୍ କରିବ। କିନ୍ତୁ ଆପଣ ସେମିତି କରନ୍ତିନି। ଶେଷରେ ଝିଅ ଇସାରା ଦେଇ ଦେଇ ଚୁପ୍ ରହିଯାଏ, କାହିଁକି ନା ଆପଣ ତା ଇସାରା ବୁଝିପାରନ୍ତିନି। ସାଇନ୍ ନମ୍ବର 3, ଆପଣଙ୍କ ସହ କଥା ହେଲା ବେଳେ ଆପଣଙ୍କ ଆଖିକୁ କିଛି ସମୟ ଚାହିଁ ଝିଅ ଆପଣଙ୍କ ଓଠ ଉପରେ ନଜର ଅଟକାଏ ଓ ତାପରେ ଆପଣଙ୍କୁ ସ୍ମାଇଲ୍ ଦିଏ। ନିଜ ବେକ ଓ ମୁହଁ ଉପରେ ଥିବା ବାଳକୁ ହଟାଇ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୁଁ କ'ଣ ଚାହୁଁଛି, ମୋତେ ନୋଟିସ୍ କର। ଝିଅ ବାରମ୍ବାର ଏମିତି ଇସାରା ଦେଉଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି, କିନ୍ତୁ ଦେଇପାରୁନି। ସାଇନ୍ ନମ୍ବର 4, ଓଠକୁ ଛୁଇଁବାକୁ ଚେଷ୍ଟା କରିବା। ଏ ବି ସବୁଠୁ ବଡ଼ ସାଇନ୍ ଯାହାକି ଝିଅମାନେ ଦେଇଥାନ୍ତି। ସାଇକୋଲୋଜି ଅନୁସାରେ ବୁଝିବାକୁ ଗଲେ ଝିଅ ଆପଣଙ୍କ ଆଖିକୁ କିଛି ସମୟ ଚାହିଁ ଆପଣଙ୍କ ଓଠ ଉପରେ ନଜର ଅଟକାଇ ନିଜ ଓଠକୁ ଧୀରେ ଧୀରେ କାମୁଡ଼େ କିମ୍ବା ତା ଓଠକୁ ଜିଭ ଦ୍ୱାରା ବା ହାତ ଦ୍ୱାରା ଛୁଇଁବାକୁ ଚେଷ୍ଟା କରେ। ଆପଣଙ୍କ ନଜର ତା ଉପରେ ପଡ଼ିଗଲେ ସେ ତୁରନ୍ତ ତା ନଜର ହଟାଇ ଦିଏ। ଝିଅ ଏମିତି ଇସାରା ଦେଉଛି ତ ବୁଝିଯାଆନ୍ତୁ ଆପଣଙ୍କ ଓଠ ତାକୁ ବହୁତ ପସନ୍ଦ ହୋଇଛି, ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି କିନ୍ତୁ ଦେଇପାରୁନି। ସାଇନ୍ ନମ୍ବର 5, କେଉଁ ଫିଲ୍ମରେ ହିରୋ ହିରୋଇନ୍ କେମିତି କିସ୍ ଦିଆ ନିଆ ହୁଅନ୍ତି, ଝିଅ ସେ ଟପିକ୍ ଉପରେ ଆପଣଙ୍କ ସହ ଗପ ଜମାଏ। ସେ କହେ, ତୁମେ ଦେଖିଛ ନା ସେ ଫିଲ୍ମରେ ହିରୋ କେମିତି ହିରୋଇନକୁ କିସ୍ ଦେଉଥିଲା, ମୋତେ ଏମିତିକା ସିନ୍ ଦେଖିବାକୁ ବହୁତ ଭଲ ଲାଗେ। ଝିଅ ଆପଣଙ୍କ ସହ ଯଦି ଏମିତି କଥା ହେଉଛି ତ ବୁଝିଯାଆନ୍ତୁ ଆପଣ ତାକୁ ବା ସେ ଆପଣଙ୍କୁ କିସ୍ କରିବାକୁ ଝିଅ ଇସାରା ଦେଉଛି। ସାଇନ୍ ନମ୍ବର 6, ଝିଅ ଆପଣଙ୍କ ଉପରେ ଯଦି ବହୁତ ଆଟ୍ରାକ୍ଟ ଫିଲ୍ କରୁଛି ତ ଆପଣଙ୍କୁ ଡାଇରେକ୍ଟ ନ କହି ଗେଲରେ ଗେଲରେ ବାଡ଼େଇବାକୁ ଚେଷ୍ଟା କରେ, ବେଳେବେଳେ ତ ଜୋରରେ ବି ମାରେ। ସେ ଏଇଥିପାଇଁ ଏମିତି କରେ ଯେ ଆପଣ ତାକୁ ବହୁତ ଆଟ୍ରାକ୍ଟ କରି ସାରିଛନ୍ତି, କିନ୍ତୁ ଆପଣ ନିଜ ପଟରୁ କିସ୍ କରୁନାହାନ୍ତି କି ତା ଶରୀରକୁ ଟଚ୍ କରୁନାହାନ୍ତି। ତାପରେ କ'ଣ କରେ ନା, ଝିଅ ବ୍ୟାକୁଳ ହୁଏ କିସ୍ କରିବାକୁ। ଯେହେତୁ ସେ ଗୋଟେ ଝିଅ, ତା ପଟରୁ ଆପଣଙ୍କୁ କିସ୍ କରି ପାରେନି କି ଆପଣ ବି ନିଜ ପଟରୁ କରନ୍ତିନି। ଫଳରେ ସେ ଆପଣଙ୍କୁ ବାଡ଼ାଏ, ଆପଣଙ୍କ ଚୁଟିକୁ ଭିଡ଼େ, ଆପଣଙ୍କ ଦେହକୁ ଚିମୁଟି ତା ରାଗ ଶାନ୍ତ କରେ। ତଥାପି ପୁଅ ବୁଝି ନ ପାରିଲେ ଝିଅ ତାକୁ ମାଇଚିଆ କହେ। ଝିଅ କିସ୍ ଦେବାକୁ ବା କିସ୍ ନେବାକୁ ଚାହୁଁଥିଲେ ଏ ହେଉଛି ଡାଇରେକ୍ଟ ସାଇନ୍। ଝିଅଙ୍କର ଏମିତି ଛୋଟ ଛୋଟ ସାଇନ୍କୁ ଆମେ ବୁଝି ନପାରି ମିସ୍ କରିଦିଏ।